ମଧ୍ୟକୁ ଫୁଲ ତୋଳିବା ପାଇଁ ଆସିଥିଲି, ହେଲେ ହଠାତ୍ ଛଦ୍ମବେଶେ କିଏ ଜଣେ ଧାଇଁଛନ୍ତି ମୋହର ପଛରେ। ହେ ପ୍ରଭୁ ଗୋପଗିରିଧାରୀ, ତୁମେ ମତେ ଏ ବିପଦରୁ ରକ୍ଷା କର ପ୍ରଭୁ, ତୁମେ ମତେ ଏ ବିପଦରୁ ରକ୍ଷା କର।
ରହିଯା, ରହିଯା। ଏ ମାଲୋ, କଣ ମୁଁ ପୁରା ଛତୁ ପଣ୍ଡିତ ଇଲେ ତୋ ଭାଇର ରାଜ ଜୋଟକ ପକେଇକିରି ମୁଁ ବାହାଘର କରିଥିଲି, ଆଉ ମତେ ଦେଖିକି ଭୟରେ ଏମିତି କନ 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 ହେଇକି ଚାଲି ଯାଉଛୁ କଣ?
ତୁମେ କଣ କହିଲ? ତୁମେ ହେଉଛ ଛତୁ ପଣ୍ଡିତେ?
ଛତୁ।
କିନ୍ତୁ
କିନ୍ତୁ ଆଉ କୋଉଠି ରହିଲା? ଏ ଇଚ୍ଛା ହେଲା ଟିକେ ତମ ରାଜ୍ୟ ଆଡ଼େ ଟିକେ ବୁଲି ଚାଲି ଯେ ପଳେଇ ଆସିବି ବୋଲି, ଆଉ ବାଟରେ ତମକୁ ଦେଖିଦେଲି। ଆଉ ତମକୁ ଯେମିତି ଦେଖିଲି, ମୁଁ ତମ ପାଖକୁ ଆଇଲା ବେଳକୁ ତମେ ଡରରେ କନ କନ ହେଇକି ଧାଇଁକି ଚାଲି ଯାଉଛ।
ପଣ୍ଡିତେ, ମତେ କ୍ଷମା କରିଦେବ ପଣ୍ଡିତେ, ମୁଁ ଆପଣଙ୍କୁ ଦେଖି ଟିକେ ଡରି ଯାଇଥିଲି। ଦୟାକରି ଆପଣ ମତେ କ୍ଷମା କରିଦେବେ।
ଜମା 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 ନାହିଁ, ଡର ଭୟ କିଛି ରଖେ ନା ମା। ଟିକେ ଆଇଲୁ।
ପଣ୍ଡିତେ।
ଆଇଲୁ, ମୁଁ ତୋର ଟିକେ ଦେଖିଦିଏ। ଆଇଲୁ, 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 ଆଇଲୁ।
କଣ ଦେଖିବ ପଣ୍ଡିତେ?
ଏ ମୁଣ୍ଡ ଦେଖିବି ନା ଆଉ କଣ ଦେଖିବି?
ପଣ୍ଡିତେ।
ପଣ୍ଡିତିଆ ଲୋକ କଣ ଦେଖନ୍ତି? ଦେଖି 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 ତୋ କପାଳ ରେଖା ଟିକେ। ଇରେ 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 ରେ।
ପଣ୍ଡିତେ।
ଆରେ କଣ କଲା ରେ ଶଳା? ଏଡ଼େ ସୁନ୍ଦରିଆ ଝୁଅଟା, ତା କପାଳରେ ଦଇବ ଏମିତି ଦୁଃଖ ଲେଖିଦେଲା। ଛି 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 ଛି।
ଦୁଃଖ ଲେଖା ଅଛି ପୁଣି ମୋହର ଭାଗ୍ୟରେ?
ହେ?
ତୁମେ ଏ କଥାଟା ସତ୍ୟ କହୁଛ?
ହେଁ?
ତୁମେ ଏ କଥାଟା ସତ୍ୟ କହୁଛ ପଣ୍ଡିତେ?
ଲେଖା ଅଛି ମାନେ?
ପଣ୍ଡିତେ।
ମାଲୋ, ଇଲୋ ଦୁଃଖ ଲେଖା ଅଛି କଣ? ଇଏ ତତେ ପରା ତିନି ତିନିଟା ଗ୍ରହ, ୟୁରେନସ୍, ନେପଚୁନ, ପ୍ଲୁଟୋ, ଇଏ ତିନିଟା ଯାକ ତତେ ନୁଆଇଁ ଆଣ୍ଠେଇ ପେଟେଇକିନି ଘାଣ୍ଟୁଛନ୍ତି।
ପଣ୍ଡିତେ। ତୁମେ କଣ କହୁଛ ପଣ୍ଡିତେ?
ଏ ମା, ଦେଖି ଦେଖି ଦେଖି, ତୋ ହାତଟା ଟିକେ ଦେଖିଦେବା। ହସ୍ତରେଖାଟା, ହସ୍ତରେଖାଟା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା। ଲୋ ମା।
ପଣ୍ଡିତେ।
ଲୋ, ଏଥିରେ ବି ସେଇଆ।
କଣ ଅଛି ପଣ୍ଡିତେ?
ଲୋ, ମେଷ ପାଖରେ ପଡିଛି ଘାସ, ବୃଷ ଗୁଡଉଛି ଛାଡି କୁହାଟ।
ପଣ୍ଡିତେ।
କଣ ହବ ଏବେ ମୁଁ ଜାଣିପାରୁନାହିଁ।
ପଣ୍ଡିତେ, ତେବେ କଣ ହବ କୁହନ୍ତୁ ପଣ୍ଡିତେ, ତେବେ ମୋର କଣ ହବ?
ହଁ? ହଁ? ନାଇଁ, ତା ବାଟ ଅଛି ମାଲୋ। ତତେ ତିନି ତିନିଟା ଗ୍ରହ ଯେତେବେଳେ ଘାଣ୍ଟୁଛନ୍ତି, ତତେ ଗ୍ରହ ଶାନ୍ତି ପୂଜା କରିବାକୁ ପଡିବ।
ପଣ୍ଡିତେ। ପଣ୍ଡିତେ।
ନହେଲେ ନାଇଁ ବିପଦ ତ ପଛ ଛାଡିବ ନାହିଁ।
ତୁମେ ସତ୍ୟ କହୁଛ ପଣ୍ଡିତେ?
ହଁ।
ଗ୍ରହ ଶାନ୍ତି ପୂଜା କଲେ ମୋର ଭାଗ୍ୟରୁ ଦୁଃଖ କଟିଯିବ?
ହଁ। ରିଷ୍ଟ ତ ଅଧା କଟିଯିବ।
ତେବେ ଚାଲନ୍ତୁ ପଣ୍ଡିତେ।
ର, ର, ର।
ତେବେ ଆମେ ଚାଲନ୍ତୁ ଯିବା।
ର, ର। ତୁ ଆଇଲା ବେଳେ ବାଟରେ କିଛି ପାପ ଫାପ କରୁନୁ?
ଏ କଣ କହୁଛ ପଣ୍ଡିତେ?
ଆଉ କରିନୁ ତ, ଟ୍ରାକ୍ଟର ଇଞ୍ଜିନରେ ନମ୍ବର ପ୍ଲେଟ ପକେଇ ଦେଇଛୁ, ଆଉ ତୋ ତାଲା ଫାଲା କିଛି ନାହିଁ।
ପଣ୍ଡିତେ।
ହଁ, ଆଉ ଚାଲ, ଗୋଟେ କାମ କର, ତୁ ମୋରି ସାଙ୍ଗରେ ଚାଲିଆ, ଆଉ ସେଠି ଆମେ ଦୁହେଁ ମିଶିକି ସବୁ ଗ୍ରହ ଗୁଡାକୁ ଗୁଡ ପଣା ଦେଇ।
ଆସନ୍ତୁ ପଣ୍ଡିତେ। ତେବେ ଆମେ ଆସନ୍ତୁ ଯିବା। ଆସନ୍ତୁ ପଣ୍ଡିତେ, ଆସନ୍ତୁ।
ଠିଆ ହୁଅ ସୁନ୍ଦରୀ ପ୍ରମୋଦା।
ହ୍ୟାଲୋ, ବିପଦ ବିପଦ ବିପଦ।
କାମ ବଙ୍କା।
ବଙ୍କା ଅଛି ଆଉ।
ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାରେ ଡା ଡାରେ ଡା ଡା।
ଇଏ କଣ? ହଁ।
ବିଜୟ ମାନ୍ଧାତା।
ଲୋ ମାନ୍ଧାତା ମାନ୍ଧାତା କଣ ହଉଛି ଲୋ? ଶାନ୍ତ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯାଉନୁ। ଆଲୋ, ରାଜି ହେଇଗଲା ଆମେ ଏଠୁ ଶୀଘ୍ର ଚାଲିଯିବା। ମୁଁ କହୁଥିଲି ଟିକେ ଆଗରୁ ବିପଦ ପାଖ ଛାଡିବ ନାହିଁ, ଇଏ ସେଇ ବିପଦ ଆଇଲା ମା, ବିପଦ।
ତୁମେ କଣ କହିଲ? ତୁମେ ହେଉଛ ବିଜୟ ମାନ୍ଧାତା?
ହଁ, ମୁଁ ବିଜୟ ମାନ୍ଧାତା।
ଓହୋ, ତୁମେ ଯିଏ ବି ହଉନା କାହିଁକି, ମୋ ରାସ୍ତା ଛାଡ, ମୁଁ ଏଠାରୁ ଚାଲିଯିବି।
ହଁ ହଁ, ଆଉ
ଯିବୁ?
ହଁ।
ଆଲୋ ଯା, ଯା,
ଯା
ମତେ ଛାଡ଼ିଦିଅ, ମୁଁ ଏଠାରୁ ଚାଲିଯିବି।
ଆଲୋ ଯା।
ଯା ଯା ଯା, ମୋ ଗେଲୁ ଲୋ, ମୋ ସୁନା। ଆଉ ରହିଲୁ କାହିଁକି? ଯାଉଥିଲୁ କାହିଁକି? ଯାଉଥିଲୁ?
ଏ ସୁନ୍ଦରୀ ପ୍ରମୋଦା, ଆଲୋ ଚାଲିଯିବୁ?
ବିଜୟ ମାନ୍ଧାତା।
ମୁଁ ତୋତେ ଛାଡ଼ିଦେବି।
ଟିକେ ଭାବିକି।
ନାଇଁ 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 ନାଇଁ।
ବିଜୟ
ନା, ଭାବିବାକୁ ପଡିବ
ଆରେ ଛତୁ,
ମାନ୍ଧାତା।
ଆଜ୍ଞା।
ମତେ ଭାବିବାକୁ ପଡିବ।
ନ ଭାବିଲେ ଆପଣ କିଛି କରିପାରିବେନି।
ଆରେ ଛାଡ଼ିବି କି ନ ଛାଡ଼ିବି ମତେ ଭାବିବାକୁ ପଡିବ।
ଭାବ ଭାବ, ଭାବିବାକୁ ପଡିବ। ଭାବ ଭାବ ଭାବ। ଦେଖନ୍ତୁ, ଯଦି ସୁବିଧା ହବ ପିଆଜ ଖସେଇ ଦେବେ। ଆଉ
ନାଇଁ ନାଇଁ ଲୋ ପ୍ରମୋଦା, ନାଇଁ।
କଣ
ଆଲୋ ତୋତେ ଛାଡ଼ି ଦେଇ ମୁଁ ନିରାଶ ହତାଶ ହେଇପାରିବିନି, କାରଣ ତୁ ହଉଛୁ ମୋ ପ୍ରଥମ ଶିକାର।
ମୋଟେ? ହଁ ହଁ,
ତୁମେ କଣ କହିଲ? ପ୍ରଥମ ଶିକାର ମାନେ?
ହଁ, ପ୍ରଥମ ଶିକାର।
ମାନେ ଶିକାର ମାନେ ଜାଣିପାରୁନୁ? ଉଲି ପିଆଜ, ଉଲି ପିଆଜ ମାନଙ୍କର ଟିକେ ପିଆଜରେ ଆଲୋଭ।
ଆରେ ମୂର୍ଖ ବିଜୟ ମାନ୍ଧାତା, ତୁ ବୋଧେ ଜାଣିନାହୁଁ ମୁଁ ହେଉଛି ରାଜା ପଦ୍ମକେଶଙ୍କର କନ୍ୟା, ନାମ ମୋର ପ୍ରମୋଦା।
ପ୍ରମୋଦା।
ପ୍ରମୋଦା? ନା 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 ନା, କୋଉ ଗଦା, କୋଉ ଗଦା? ପାଳ ଗଦା ନା ନଡ଼ା ଗଦା?
ପଣ୍ଡିତେ। ଛତୁ ପଣ୍ଡିତେ।
ସାନ୍ତେ, ଉପଯୁକ୍ତ ମାତ୍ରାରେ ବେସନ ପକେଇକି ଛତୁ ବିହନ ବୁଣନ୍ତୁ।
ଛତୁ ପଣ୍ଡିତେ।
ଆଜି ୟାକୁ ଟିକେ ଡାରେଟା ଡାରେଟା ଡା କରିବା।
କରୁନା, କରନ୍ତୁ।
ଆଲୋ ସରା ବର ନାହିଁ ତୁ ନ କର କର ଥର ମୋର ଯିବା ପୁର ଲୋ, କର ଥର ମୋର ଯିବା ପୁର। ସରମ ମୋର ନାହିଁ ତୁ ନ କର, କର ଥର ମୋର ଯିବା ପୁର ଲୋ, କର ଥର ମୋର ଯିବା ପୁର। ପର ଭାବି ମତେ ନ ରହିବୁ ମତେ, କାନ୍ଦି କାନ୍ଦି ଦିନ ଯିବ ତୋର ଲୋ, କାନ୍ଦି କାନ୍ଦି ଦିନ ଯିବ ତୋର।
ବିଜୟ ମାନ୍ଧାତା,
ଚମ୍ପକ ଭରନା ଆରେ ସୁନୟନା, ହସି ହସି ମୋର ଥର କର, ହସି ହସି ମୋର ଥର କର। ଆଲୋ ଚମ୍ପକ ଭରନା ଆରେ ସୁନୟନା, ହସି ହସି ମୋର ଥର କର, ହସି ହସି ମୋର ଥର କର। ଆଲୋ ଆଜି ଧରି କର ନେବି ମୋର ପୁର, ଆର୍ତେ ମଥାରେ ଦେ ସିନ୍ଦୁର ଲୋ, ଆର୍ତେ ମଥାରେ ଦେ ସିନ୍ଦୁର।
ଆରେ ମୂର୍ଖ ବିଜୟ ମାନ୍ଧାତା, ରାବଣ ହରି ସୀତା ଆଉ ଦ୍ରୌପଦୀ ନିର୍ଯାତନା ଦେଇ ମାନେ ଦୁର୍ଯ୍ୟୋଧନ ଆଉ ବାଳି ହରି ରମା ସମସ୍ତେ ଗଲେ ମରଣ ପଥରେ।
ହଁ ବାহ, ହଁ
ତୁ କେବେ ବଞ୍ଚି ପାରିବୁନୁ ପାପି, ତୁ କେବେ ବି ବଞ୍ଚି ପାରିବୁନୁ।
ସାନ୍ତେ,
ଆବେ କାଣା ହେଲା?
ଇଏ କଣ ବାଳ ଦେଖେଇଲାଣି? ନା ନା, ବାଳି ଦେଖେଇଲାଣି, ପୁଣି ତା ସାଙ୍ଗରେ ଆଉ କାହାକୁ ଦେଖେଇଲାଣି?
ଆବେ କଣ କହିଲା?
ବାଳି,
ଲଙ୍କାର ରାବଣ ଆଉ
ରାବଣ, ମାନି ଦୁର୍ଯ୍ୟୋଧନ।
ଏ ସୁନ୍ଦରୀ ପ୍ରମଦା, ଆଲୋ ମୁଁ ନୁହେଁ ସେଇ ଲଙ୍କାର ରାବଣ ଆଉ ମହାମାନୀ ଦୁର୍ଯ୍ୟୋଧନ, ମୁଁ ହେଉଛି ବିଜୟ ମାନ୍ଧାତା।
ନା ନା
ମୋ କଥା ସିଧା,
ସିଧା ଏକେଦମ ଏକେଦମ
କାମ ପଙ୍ଖା। ମୋ କଥାରେ ଯିଏ ରଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାଇରେକ୍ଟ ଡାଇରେକ୍ଟ।
ନାଇଁ ନାଇଁ ବିଜୟ ମାନ୍ଧାତା, ଦୟାକରି ତୁମେ ମତେ ଏଠାରୁ ଛାଡ଼ିଦିଅ।
ଆଲୋ ମୋ ଗରମ ଦେହଟାକୁ ତୁ ଥଣ୍ଡା କରିଦେ,
ନାଇଁ ବିଜୟ ମାନ୍ଧାତା,
ଯା ଯା ଉନି ପିଆ
ତାପରେ ତୋତେ ମୁଁ ଛାଡ଼ିଦେବି ଆଉ ତୁ ଚାଲିଯିବୁ।
ମତେ ଛାଡ଼ିଦିଅ,
ଗଲା
ଆଲୋ ଆ,
ଦୟାକରି ତୁମେ ମତେ ଏଠାରୁ ଛାଡ଼ିଦିଅ।
ଡାଲା ମିଳିଗଲା।
ଆଲୋ
ଛାଡ଼ିବ ପାପି ନର୍କର କୀଟ।
ନିର୍ପଥ
ଆବେ ମୁଁ ଶଙ୍କର, ସନ୍ନ୍ୟାସୀ ଶଙ୍କର,
ଶଙ୍କର
ଶଙ୍କର, ମତେ ରକ୍ଷା କରନ୍ତୁ ଶଙ୍କର, ଏ ପାପୀମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ।
ଇଏ ସାନ୍ତେ ଚିହ୍ନା ନାହିଁ ଜଣା ନାହିଁ, ଏ ପିଲାର ଭାରି ଦୋଷ ଥିବ।
ଛତୁ, ଏ ସନ୍ନ୍ୟାସୀ ଶଙ୍କର,
ଏ ତାକୁ କଣ କୁଣ୍ଢେଇଲାଣି? ଆଜ୍ଞା ହଁ ହଁ,
ଆବେ ସାଧୁ ହୋଇ ଏଇ ସୁନ୍ଦରୀ ନାରୀକୁ ଜାପୁଡ଼ି ଧରିଛୁ।
ବିଜୟ ମାନ୍ଧାତା।
ଆବେ ତୋତେ ଭାବିବାକୁ ପଡିବ, ତୁ ହଉଛୁ ଗୋଟେ ସନ୍ନ୍ୟାସୀ।
ନାଇଁ ନାଇଁ, ଇଏ ସନ୍ନ୍ୟାସୀ ନୁହଁ, ଇଏ ଡାଲା।
ଆଉ
ସେ ନମ୍ବର ପାଇଛି, ଇଏ ପାଇନି। ଆଉ ହଁ ଡାଲା କାଣା?
ଆଉ ଆବେ କାଣା ହେଇଗଲା?
ଏ ନର୍କର କୀଟ, ଆଜି ଦେବି ତମ ଦିଟାକୁ ଉପଯୁକ୍ତ ଶିକ୍ଷା।
ହଁ
ଆଚ୍ଛା,
ଆରେ ନରଧମ ତୁଟା ଏଡ଼ିକି ଅଧମରେ ନାରୀ ଅତ୍ୟାଚାର କରୁ ଅଟୁ ତୁ ଅଜ୍ଞାନରେ।
ଶଙ୍କର, ଅବେ ଯୁବକ ବୟସେ କେହି ସାଧୁ ହେବା ଅସମ୍ଭବ।
କେହି ନାହିଁ, କେହି ନାହିଁ, କେହି ନାହିଁ।
ଆବେ ତୋତେ ଭାବିବାକୁ ପଡିବ।
ଭାବିବନି କେମିତି ହବ?
ମୁଁ ବିଜୟ ମାନ୍ଧାତା, ମୋ କଥା ସିଧା, କାମ ପକ୍କା। ମୋ କଥାରେ ଯିଏ ଅଗର ପଗର କରେ, ମୁଁ ତାକୁ କରିଦିଏ ଡାଇରେକ୍ଟ ଡାଇରେକ୍ଟ।
ସାନ୍ତେ।
ଛତୁ।
ତାକୁ କଣ ପକେଇଦେଲ?
ଆରେ ଅସ୍ତ୍ରଟା ଖସି ପଡ଼ିଲା।
ଖସି ପଡ଼ିଲା, ସେଇଥିପାଇଁ କିଛି ନହେଲା ନାହିଁ। ଆମର ଘରୁ ଆଇଲା ବେଳେ ଲେମ୍ବୁ ପଣା ଟିକେ ଗ୍ଲାସ। କୋଉ ଭଳିଆ ଲୋକ ଦିହରେ ହାତ ମାରିଲେ?
ଆବେ କିଏ ବେ ଏଇଟା?
ଏ ଯାଇ ଚିହ୍ନିନ?
କିଏ?
ଇଏ ଆମ ସାନ୍ତେ ପରା, ସାନ୍ତେ।
ଇଏ ତୋ ହଁ।
ସାନ୍ତେ। ହଁ।
ତୁ?
ମୁଁ ତାଙ୍କ ପଣ୍ଡିତ, ତାଙ୍କ ପଣ୍ଡିତ ମୁଁ।
ନା।
ଛତୁ, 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 ଛତୁ।
ଛତୁ।
କଢ଼ ନୁହଁ, ଫୁଟା।
ଏ ଛତୁ ପଣ୍ଡିତ।
କଣ?
ଆରେ ତୋ କଥା ତ ବୁଝିବି ନିଶ୍ଚୟ।
କଣ ବୁଝିବ?
ତା ପୂର୍ବରୁ ଆଗ ତୋ ମହାପୁରୁ କଥା ବୁଝି ସାର୍।
କଣ ବୁଝିବ? କାଣା ହେଇଗଲା କି?
ହଁ।
କାଣା ହେଲା?
ହବାକୁ ଯାଉଛି।
କାଣା ହେଲା?
ଦେଖିବୁ।
କଣ ଦେଖେଇବ?
କାଣା ହେଲା?
କାଣା ହେଲା?
ଦେଖ।
ଆବେ ଛତୁ।
ଆଜ୍ଞା।
ଆବେ କାଣା କହିଲା?
କାଣା ଦେଖିବ? କାଣା ଦେଖିବ?
ଦେଖିବୁ ନା ବିଜୟ ମାନ୍ଧାତା?
ଦେଖା, ଦେଖା।
ମାଗ କ୍ଷମା ଧରି ସେ ନାରୀର ଚରଣ।
ଆଉ କଣ?
ମୁଁ କ୍ଷମା ମାଗିବିନି।
କଣ? ହଁ, ନ କହି ନ କହି ବଡ଼ କଥା କହିଲୁନି। କୋଉ ଭଳିଆ ଲୋକ ଜାଣିଛୁ ନା ନାଇଁ? ସେ ନାରୀ ଚରଣ ଧରିବେ।
ଆବେ ଛତୁ।
ଆଜ୍ଞା।
ଭଲ ଭାବରେ ବୁଝେଇ ଦେ।
ହଁ।
ବୁଝେଇ ଦେ ତାକୁ।
ଏ ଲୋକ ଧରିପାରିବେନି। କଣଟା ଏମିତି କରିଦେଲେ ମହାଭାରତ ଶୁଦ୍ଧି ହେଇଗଲା।
ସେ ଧରି ପାରିବନି।
କଣ କରିଦେଲେ? ଧରିପାରିବେନି।
ଧରି ପାରିବନି।
ନାଇଁ, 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 ନାଇଁ।
ଧରି ପାରିବନି।
ନାଇଁ, ଧରିବେନି।
ଛତୁ।
ଧରିବେନି କହିକି ଲୋକ ଜାଣିନୁ ବାପା।
ଆବେ। ଏ ପଣ୍ଡିତେ, ହେ ପଣ୍ଡିତେ।
ଆଜ୍ଞା।
ଆବେ କଣ କହୁଛି?
ଖଡ଼ି ପକେଇଦେବି।
ପକେଇ ଦେ ଖଡ଼ି ତାର। ହଁ।
ମୁଣ୍ଡା।
ହଁ।
ବିଜୟ ମାନ୍ଧାତା।
ଏ ଶଙ୍କର।
ମାଗ କ୍ଷମା ଧରି ସେ ନାରୀର ଚରଣ।
ମୁଁ କ୍ଷମା ମାଗିବିନି।
କଣ କହିଲୁ?
କ୍ଷମା ମାଗିବିନି ମୁଁ।
ଆବେ ଶଙ୍କର ମଧ୍ୟ ଦେଖିବ ଦୁହିଟା କିପରି ନ ମାଗିବୁ କ୍ଷମା ଧରି ସେ ନାରୀର ଚରଣ।
ମୁଁ କ୍ଷମା ମାଗିବିନି।
ମାଗ କ୍ଷମା ଧରି ସେ ଆରେ ମାଗ କ୍ଷମା ଧରି ସେ ନାରୀର ଚରଣ।
କ୍ଷମା ମାଗିବିନି ମୁଁ। ଏ ଶଙ୍କର, ମୁଁ କ୍ଷମା ମାଗିବିନି, କ୍ଷମା ମାଗିବିନି।
ମାଗିବୁନି କ୍ଷମା?
ନା।
ମାଗିବୁନି?
ନା, କ୍ଷମା ମାଗିବିନି।
ଆବେ ମାଗ କ୍ଷମା ଧରି ସେ ନାରୀର ଚରଣ।
ଏ ଛତୁ, ଆବେ ଛତୁ, ଆରେ କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା? ରହିଯା, ରହିଯା, କ୍ଷମା ମାଗିବି, ମୁଁ କ୍ଷମା ମାଗିବି।
ମାଗ, ମାଗ।
ମାଲୋ ମା ମହିଷମର୍ଦ୍ଦିନୀ ମା, ମତେ କ୍ଷମା କରିଦେଲୁ ମା, ମତେ ତୁ କ୍ଷମା କରିଦେ।
ପିଆଜଟେ ଦେଇଥା।
କ୍ଷମା କରିଦେ ମତେ ଏ ମା।
ପିଆଜ ଦେ।
ଛୁଆ ନାହିଁ ମୂର୍ଖ।
ପିଆଜ।
ଯେତେ ଶୀଘ୍ର ପାରୁଛୁ ଏଇ ସ୍ଥାନ ଛାଡି ପଳାଇ ଯା।
ଲେ ଓ ବାପା, ନା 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 ରେ।
ଏ ସୁନ୍ଦରୀ ପ୍ରମୋଦା, ଆଲୋ ଅପରାଧ ପାଇଁ ମୁଁ କ୍ଷମା ମାଗୁଥିଲି, କିନ୍ତୁ ତୁ ମତେ ମାରିଲୁ।
ସେଇଟା ତ ଭୁଲ ହେଇଗଲା।
କାଟିଲା।
କାଟିବନି ମାଡୁଟା?
ବହୁତ କାଟିଲା।
ଛେ।
କିନ୍ତୁ ଏଇ ମାଡ଼ଟା ମୋ ମନ ଭିତରେ ଗୋଟାଏ
ଆଉ ଲିଭିବନି।
ଗାର ହୋଇ ରହିଗଲା।
ଆଉ ଲିଭିବନି ତ।
ଆସୁଛି ପ୍ରମୋଦ।
ଯିବା ତ।
ଆସୁଛି।
କଣ ମତେ ଡାକୁନ, କଣ ପଳଉଛ ନା?
ଏ ଶଙ୍କର, ମୁଁ ବିଜୟ ମାନ୍ଧାତା। ମୋ କଥା ସିଧା ସିଧା, କାମ ବଙ୍କା। ମୋ କଥାରେ ଯିଏ ଅଗଡ଼ ବଗଡ଼ କରେ, ମୁଁ ତାକୁ କରିଦିଏ ଡାଇରେକ୍ଟ ଡାଇରେକ୍ଟ ଡାଇରେକ୍ଟ।
ମାଲୋ, ଏ ସେ ଦି ଜଣ ଚାଲିଗଲେଣି, ତୁ ମୋ ସାଙ୍ଗରେ ଆସୁନୁ ହେରି, ଯିବାନି? ଆଲୋ, ଖଡ଼ିଟା ଭଲ ଭାବରେ ପକେଇକି ତୋ ପାଖରେ ଲାଗି ଲାଗି ଯାହା ମୋର 6 ଇଞ୍ଚ ଲମ୍ବାର ଖଡ଼ି ମୁଣ୍ଡା ଧରିଗଲାଣି। ଯିବୁନି? ଏ ଖଡ଼ି ଟିକେ ଦେବି, ତୁ ନେଇକି ଯିବୁ। ଫୁଲ ଦେଖ, ତିନି ଥାକିଆ କରିକି ଫୁଲ ଲଗେଇଛି, କୋଉ ବଣରେ ବସେ। ଯିବୁନି? ଆଲୋ, ଏଇ ଯିବୁନି ସେଣ୍ଟାରୀ? ଆଉ ନଗଲେ।
କୁଆଡେ ଯାଉଛୁ?
କୁଆଡେ ଯାଉଛୁ?
ହଁ।
କଣ କୁଆଡେ ଯାଉଛୁ?
କୁଆଡେ?
ପଣ୍ଡିତିଆ ଲୋକ ଭଦ୍ରାମି ଦେଇକି କଥାବାର୍ତ୍ତା କଲେ ହବ?
କୁଆଡେ ଯାଉଛୁ ବେ?
କଣ ହେଲା? ମୋ ସାନ୍ତେ ଗଲେ ମୁଁ ଯିବି ନାହିଁ ନା? ମୋ ସାନ୍ତେ ଚାଲିଗଲେ ବା।
ହଁ, ଯିବୁ ତ ନିଶ୍ଚୟ।
ଆଉ ମୁଁ ତାଙ୍କ ପଣ୍ଡିତ ଯେତେବେଳେ, ମୁଁ ତାଙ୍କ ପଛେ ପଛେ ଯିବା କଥା।
ଆଚ୍ଛା।
ଯାଉଛି।
ଛତୁ ପଣ୍ଡିତ।
କଣ କହୁନାହାନ୍ତି?
ଏଠି କଣ କରୁଥିଲୁ?
ଖଡ଼ି ପଡୁଥିଲା, ଖଡ଼ି ପଡୁଥିଲା।
ତୁ ଏଠି?
ଖଡ଼ି ପଡୁଥିଲା।
ସତ୍ୟ?
ନିରାଟ।
ନା।
ହଁ, କଣ ନାହିଁ? ପଣ୍ଡିତ ଲୋକ ଆଉ କଣ କରନ୍ତି?
ତୁ ଏଠି?
ଖଡ଼ି ପଡୁଥିଲା ତାଙ୍କର।
ସତ୍ୟ?
ବାହା ଲଗ୍ନ ଫିଟିଲାଣି କି ନାଇଁ ଫିଟା ହଉଥିଲା।
ହଁ।
ଆଉ କମ ପାଇଁ ପରିଶ୍ରମ ହେଲା ନାଇଁ ତାଙ୍କର।
ଫିଟିଲା?
ଜ୍ୟୋତିକ ଲଗ୍ନ ମୁଁ ଗଣ ପୋଛା କରିକି ଗଲା ବେଳକୁ ଶେଷରେ ଉଲି ପିଆଜ ବାହାରୁଛି।
ଆବେ, ଏକଥା ସତ୍ୟ?
ସତ୍ୟ, ଉଲି ପିଆଜ ସତ୍ୟ।
ସତ୍ୟ?
ଆଉ କିଛି ନାହିଁ।
ହେ।
ନା।
ସତ୍ୟ?
ହୁଁ, ଖାଲି ଇଞ୍ଜିନଟା ଅଛି ତାଙ୍କ ପାଖରେ।
ସତ୍ୟ?
ସତ୍ୟ, ନିରାଟ ସତ୍ୟ, ସତ୍ୟ।
ଏକଥା କଣ ସତ୍ୟ?
ସତ୍ୟ।
ହେଇ, ଯା।
କୁଆଡେ?
ସେ ନାରୀର ପାଦ ଧରି ଏ ଜାଗା ଛାଡି ପଳେଇ ଯା।
ତୋର ସେଟା ମୁଣ୍ଡ ନା ମୋ ଯାରେ ମୋ ପାଟି ରହିଯା।
ଛତୁ ପଣ୍ଡିତ।
କଣ?
କଣ କହିଲୁ?
କଣ କହିଲି? ସେଟା ମୁଣ୍ଡଟି।
ଜାଣିନୁ?
ମୁଁ ପଣ୍ଡିତ ଲୋକ ପରା। ନାରୀ ଚରଣ ପଣ୍ଡିତ ଧରନ୍ତି ନା ନାରୀ ମୋ ଚରଣ ଧରିବା କଥା?
କାହିଁକି ତୁ ଧରିବୁ?
କାହିଁକି ଧରିବି?
ସେଇଟା ତ କରିଥିବା କର୍ମର ଫଳ।
ମୁଁ କଣ ଅକର୍ମ କରିଛି? ମୁଁ ଅକର୍ମ କରିଛି?
ତୁ କଣ କର୍ମ କରିଛୁ?
କର୍ମ, ପଣ୍ଡିତ ଲୋକ ଖଡ଼ି ଭିଡ଼ିବାଟା କର୍ମ।
ସେଇଥିପାଇଁ ତ କହିଲି।
ହଁ।
ମାଗ କ୍ଷମା।
ହଁ।
ଏ ଜାଗା ଛାଡି ଯା।
ଆଜେ ବାଜେ କଥାବାର୍ତ୍ତା ମୋ ଦେହରେ ଯିବନି।
ଆଚ୍ଛା।
ନାଇଁ, ମତେ ବିରକ୍ତ କର ନା।
କଣ କରିବୁ?
ଶୋଧିବି।
ଏଡେ ଦମ୍ଭ ତ ହଁ।
ଅଛି। ଶୋଧିବି।
ଏଇ!
ଏ ତମା ତୁମେ ଜଗତର ସାହା ଭରସା, ବାବାଜୀ ହାତରୁ ମତେ କରିଦେ ରକ୍ଷା, କରିଦେ ରକ୍ଷା। ପାଇଲି।
ପାଇଲୁ?
ପିଆଜ।
ନେଇକି ଯିବୁ? ଯା।
ଯିବି।
ଯା।
ବାପା।
ହଁ?
ଆଉ ତୁ ତ ବାବାଜିଆ ଲୋକ, ସାଧା ଫାଧା ଖାଉଥିବୁ। ଆଉ ତୁ ତ ଏକଲାକୁ ସିଏ ଏକଲା। ଚନ୍ଦନପୁର ଚୁଡ଼ା କଦମ୍ବାକୁ ଡାଲମାଟା ଭାରି ଭଲ। ଆଉ ସେ ଯଦି ଚୁଡ଼ା କଦମ୍ବା ହେଲା, ଡାଲମା ଗୋଳେଇକିରି ଖାଇଯା।
ଏ ନର୍କର କୀଟ।
କଣ?
ଆରେ ମୁଁ ତୋ ଭଳି ପାଦ ଚଟା କୁକୁର?
ତୁ ଅଣ୍ଡିରା ନା ମାଇ?
ଜାଣିନୁ?
ନା ହିଞ୍ଜିଡ଼ା କିଛି ନାହିଁ। ଏଡ଼େ ସୁନ୍ଦରିଆ ଝିଅ ଦେଖିକି ଦିହ କିଛି ହଉନି, ବୁଢା ମଣିଷ ଦିହରୁ ବୋହି ଯାଉଛି।
ଏ ନର୍କର କୀଟ।
କୋଉଟ?
ଭଲରେ ଭଲରେ ଏ ଜାଗା ଛାଡି ପଳେଇ ଯା।
ଯାଉଛି। ଯାଉଛି।
ପଳା।
ଯାଉଛି, ପଳେଇ।
ଯା, ପଳା।
ପଣ୍ଡିତିଆ ଲୋକକୁ ଗୋଇଠା ମାରୁଛୁ?
ଆରେ ପଣ୍ଡିତ ନୁହଁ।
ଆଉ?
ଖାଲି ବୁଢା ବୋଲି ତୋତେ ଏତିକିରେ ଛାଡୁଛି।
ଏତେ ଦୟା?
ହଁ।
ହଁ ହଁ କରିଦେଲୁ।
ହଁ ବେ।
ଭଲ କଲୁ, ଭଲ କଲୁ ବାପା। ବୁଢା ଲୋକ ଛାଡ଼ିଦେଲୁ, ଭଲ କଲୁ।
ଛାଡ଼ିଦେଲି ବେ।
ହେଲେ ବାପା, ବୁଢା ପଡ଼ିଗଲେ ଉଠି ପାରିବେନି।
ନୁହଁ।
କିନ୍ତୁ ଯଦି ଆମ ଭଳିଆ ବୁଢା ଉଠିଲେ ଥରେ, ମଉସା, ସତ କି ନାହିଁ?
ଏ
ଆମେ ବୁଢା ଯଦି ଉଠିଲେ ଆଉ ପଡ଼ିବା ନାହିଁ।
ସେଇଥିପାଇଁ ପରା କବି ଆମ ବୁଢାମାନଙ୍କ ପାଇଁ ଧାଡ଼ିଏ ଲେଖିଦେଲେ।
କଣ ଲେଖିଲେ?
କହିଲେ, ଆମେ ବୁଢା ପରା ଗାଟୁଆ ଗୋଖର ଯାକ ଚୁକି ହେଇଥିବୁ, ଧନ ମୋର ଯାକ ଚୁକି ହେଇଥିବୁ, ଜାପାନୀ ତେଲର ଫୋପେ ପଡ଼ିଗଲେ ଫୋକି ଉଠି ପଡ଼ିବୁ, ଆମେ ଘଣ୍ଟା ଘଣ୍ଟା ଖେଳୁଥିବୁ, ଆମେ ଘଣ୍ଟା ଘଣ୍ଟା ଖେଳୁଥିବୁ। ବାପା।
କଣ କହିଲୁ?
ବାପା ଯା ଲୋକ ଆଉ ଖେଳ କିଛି ଜାଣିନୁ ଆଉ।
ତାହେଲେ ଯା, ଜାଗା ଛାଡ଼ି ପଳେଇ ଯା।
ଖେଳିଲା ବେଳେ ମାରନ୍ତି।
ଆବେ ଯା ଯା ଯା।
ଯାଉଛି।
ଦେଖ।
ଯାଉଛି ରେ।
ଯା।
ମୁଁ ଯାଉଛି।
ଆବେ ଯାଇନୁ?
ନାଇଁ, ଯାଉଛି। ଛୋଟ ପିଲାଟା, କିଛି ଖରାପ କାମ କରିବୁନି।
ଆବେ ଯା ବେ।
ବିଚାରି ସମ୍ଭାଳି ପାରିବନି। ନାଇଁ, ସମ୍ଭାଳିଯିବ।
ଆବେ ଯା।
ଆଉ ସୋନାଲିକା ଆଉ।
ଆବେ ଯା।
ସୋନାଲିକାକୁ ତୁ ତ ଡାଲା ଯୋଡ଼ି ହେଇଗଲା, ଭଲ ହବ।
ଆବେ ଯା ବେ, ଯା। ଯାଇନୁ? ଯା। ମନେ ରଖିଥିବୁ ରେ ପାପି ନର୍କର କୀଟ। ଆରେ ଯୋଉଦିନ ପଡ଼ିବ ମହାବୁଡ଼ି,
ଯୋଉଦିନ ପଡ଼ିବ ହାବୁଡ଼େ କଣ ହବ?
ସେଦିନ ଦେବି ତମ ଦିଟାକୁ।
ବିଶେଷ କିଛି ନାହିଁ, ପରଟା ଚାରିଟା, ଆଳୁ କଷା ଟିକେ, ମିଠା ଚାରିଟା ହେଲେ ଆମେ ଚଳେଇଦେବୁ।
ଏଇ, ଯା।
ଯାଉଛି।
ଆମେ କହିଦେବୁ ତ ମହାପୁରୁକୁ, ପଡ଼ିଲେ ମହାବୁଡ଼େ ସେଦିନ ତମକୁ ପଠାଇଦେବି ସେଇ ଯମ ନର୍କ କୁଣ୍ଡ ମଧ୍ୟକୁ। ଆରେ ୟାରା, ଆସ ଆସ, ଆସୁନୁ। ତୁ ଯାଇନୁ?
ନାଇଁ, ମୁଁ ଯାଉଥିଲି, ଡାକିଲ ପରା।
ଯାଇନୁ?
ନାଇଁ, ମୁଁ ଯାଉଛି।
ଯାଇନୁ?
ମୁଁ ଯାଉଛି।
ଯା।
ନାଇଁ, ଯିବି, ଏପଟେ ଯିବି ନା ଏପଟେ ଯିବି?
କୋଉ ପଟେ ଆସିଥିଲୁ?
ଦାଣ୍ଡ ପଟେ।
ଯା।
ବାବା, ମିଠା ମକା ଖାଇବା ପୂର୍ବରୁ ତା ଦେହରେ ଟିକେ ଚଟଣି ମାରନ୍ତି। ଯଦି ଚଟଣି ଆବଶ୍ୟକ ନହେଲା, ବିଟ ଲୁଣ ଟିକେ ଛିଞ୍ଚି ଦବ।
ଆବେ ପାଦ ଚଟା କୁକୁର।
ମୁଁ ଯାଉଛି।
ଭଲରେ ଭଲରେ କହୁଛି, ଯା।
ଯାଉଛି।
ଯା।
ମିଠା ମକା, ମିଠା ମକା, ଏଇ ଚଟଣି ମିଠା ମକା, ମିଠା ମକା, ମିଠା ମକା, ଏଇ ଚଟଣି ମିଠା।
କହିଦେବି ବୋଲି ତମ ମହାପୁରୁକୁ, ପଡ଼ିଲେ ମହାବୁଡ଼େ ଦେବୀ ତମକୁ ଉପଯୁକ୍ତ ଶିକ୍ଷା। ଆବେ ଯା ବେ।
ସେଇଠାରେ ଠିଆ ହୁଅ କପଟି ସନ୍ନ୍ୟାସୀ। ମୁଁ ହେଉଛି ଜଣେ ରାଜକନ୍ୟା, ଆଉ ଅପରାଧୀକୁ କିପରି ଶାସ୍ତି ଦିଆଯାଏ ମତେ ବେଶ ଭଲ ଭାବରେ ଜଣାଅଛି।
ପ୍ରମୋଦ,
ତୁମେ ହେଉଛ ଜଣେ ମହାଅପରାଧୀ, ଆଉ ମୋହରି ନିକଟେ କପଟି ସନ୍ନ୍ୟାସୀ।
ମୁଁ ପୁଣି ଅପରାଧ କରିଛି ତୁମରି ନିକଟେ? ଆରେ ତୁମକୁ ବିପଦରୁ ଉଦ୍ଧାର କରିବା କଣ ବଡ଼ ଅପରାଧ?
ତୁମେ କଣ କହିଲ? ମତେ ବିପଦରୁ ରକ୍ଷା କରିଛ?
ହଁ।
ଆରେ ବିପଦରୁ ରକ୍ଷା କରିବା ଅର୍ଥ ନୁହେଁ ଜଣେ ସନ୍ନ୍ୟାସୀ ହୋଇ ନବଯୁବତୀର ଅଙ୍ଗକୁ ଆଲିଙ୍ଗନ କରିବା।
ପ୍ରମୋଦ,
ତୁମେ ଗୋଟାଏ କଥା ଜାଣିଛ? ଯୁବକ ଆଉ ଯୁବତୀ ବୟସରେ ମାତ୍ର ଗୋଟାଏ ଭାବ ଥାଏ।
ଆରେ କଣ?
ଆଉ ସେଇଟା କଣ ଜାଣିଛ?
କଣ?
ସେଇଟା ହେଉଛି ପ୍ରେମ।
ମୋ ମନରେ ପ୍ରେମ ଫେମ କିଛି ନାହିଁ। ଆରେ ନା।
ଆରେ ତୁମେ ଏକା ନୁହେଁ, ଏଇ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସନ୍ନ୍ୟାସୀ ହୋଇ କରନ୍ତି ନାରୀ ସଙ୍ଗେ ପ୍ରେମ। ଯେମିତି ବିଶ୍ୱାମିତ୍ର ମେନକା, ବଶିଷ୍ଠ ଅରୁନ୍ଧତୀ, ଅତ୍ରି ଅନୁସୟା ଆଉ ଗୌତମ ଅହଲ୍ୟା। ଏ କଥାଟା ତୁମେ ମିଥ୍ୟା କହିପାରିବ? ମିଥ୍ୟା?
ଆରେ ନାଇଁ ପ୍ରମୋଦ।
ନାହିଁ ତୁମ ମନରେ ଲାଳସା?
ନା, ନା।
ନାହିଁ ତୁମ ମନରେ ନାରୀ ପ୍ରେମର ଆସକ୍ତି? କୁହ।
ନା, ତୁମେ ବୁଝ। ଆରେ ମୁଁ ତ ତୁମକୁ ବିପଦରୁ ଉଦ୍ଧାର କଲି, ତାପରେ ତୁମେ ଭୟରେ ମତେ ଧରିଲ ଜାବୁଡ଼ି। ତାପରେ ତୁମେ ଯଦି କହୁଛ ମୁଁ ତୁମ ନିକଟରେ କରିଅଛି କ୍ଷମା, ମତେ ତୁମେ କ୍ଷମା କରିଦିଅ ପ୍ରମୋଦା।
ତେବେ କୁହ, ମୁଁ ଯେତେବେଳେ ଥିଲି ନିର୍ଯାତିତା ଆଉ ସେମାନଙ୍କର ନିଷ୍ପେଷିତା, ଭୟ ବିବ୍ରତରେ ବିହ୍ୱଳ, ସେତେବେଳେ ତୁମେ ମୋର ଦୁର୍ବଳତାର ସୁଯୋଗ ନେଇ ବୀର ପରି ଧାଇଁ ଆସି କାହିଁକି ମତେ ବକ୍ଷରେ ଧରିଲ ଜାବୁଡ଼ି?
ପ୍ରମୋଦା, ଆରେ ନା, ନା।
ଆଉ କାହିଁକି ଶିହରଣ ଖେଳାଇ ଦେଲ ସର୍ବାଙ୍ଗେ ମୋହର? କୁହ, କାହିଁକି ଶିହରଣ ଖେଳାଇ ଦେଲ ସର୍ବାଙ୍ଗେ ମୋହର?
ଆରେ ମୁଁ ନୁହଁ, ତୁମେ ମତେ ଧରିଲ ଜାବୁଡ଼ି। ତାପରେ ତୁମେ ଯଦି କହୁଛ ମୁଁ ତୁମ ନିକଟରେ କରିଅଛି ଅପରାଧ, ତାହେଲେ ତୁମେ ମତେ କ୍ଷମା କରିଦିଅ ପ୍ରମୋଦା।
ତୁମେ ମତେ କ୍ଷମା କରିଦିଅ, ଆଉ ଧ୍ୱଂସ କର ନାହିଁ ମୋର ଏ ସନ୍ନ୍ୟାସୀ ଜୀବନ।
ଶଙ୍କର,
ପ୍ରମୋଦା।
ଆରେ ତୁମେ କଣ କରୁଛ ଶଙ୍କର? ତୁମେ ମୋର ପାଦ ନୁହେଁ, ତୁମେ ଆଜିଠାରୁ ଧର ମୋର ହାତ। ହଁ ଶଙ୍କର, ଆଜି ଜୀବନରେ ପ୍ରଥମ ଥର ତୁମେ ମୋ ଶରୀରକୁ ରକ୍ଷା କରି ମତେ କରିନେଇଛ ନିଜର।
ପ୍ରମୋଦା,
ମୁଁ ଅନ୍ୟ କାହାକୁ ଅଙ୍ଗଦାନ କରି ଅପବିତ୍ର ହେବାକୁ ଚାହେଁ ନାହିଁ ଶଙ୍କର। ମୁଁ ଅନ୍ୟ କାହାକୁ ଅଙ୍ଗଦାନ କରି ଅପବିତ୍ର ହେବାକୁ ଚାହେଁ ନାହିଁ।
ତୁମେ ବୁଝୁନ କାହିଁକି ପ୍ରମୋଦା?
ଆଜିଠାରୁ ମୁଁ ହେଉଛି ତୁମର। ହଁ ଶଙ୍କର, ଆଜିଠାରୁ ଏଇ ପ୍ରମୋଦା ହେଉଛି ତୁମର।
ଆରେ ମୁଁ ଜଣେ ସନ୍ନ୍ୟାସୀ, ନାହିଁ ମୋର ବାସସ୍ଥାନ।
ଶଙ୍କର, ତୁମେ ସେଥିପାଇଁ କିଛି ଚିନ୍ତା କର ନାହିଁ ଶଙ୍କର। ମୁଁ ନିଶ୍ଚୟ ତୁମ ସହିତ ହେବି ସନ୍ନ୍ୟାସିନୀ। ମୁଁ ସତ କହୁଛି ଶଙ୍କର, ମୁଁ ନିଶ୍ଚୟ ତୁମ ସହିତ ହେବି ସନ୍ନ୍ୟାସିନୀ।
ପ୍ରମୋଦା,
ଶଙ୍କର,
ହେଲେ ନାହିଁ ମୋର ଖାଇବା ପାଇଁ କିଛି।
ଶଙ୍କର,
ଏ ଅରଣ୍ୟରେ ରହି ଖାଉଥିବ ଏ ଅରଣ୍ୟର ଫଳମୂଳ।
ଶଙ୍କର, ଗଛ ମୂଳେ ସତୀ ପତିଭକ୍ତା ପାର୍ବତୀଙ୍କ ପରି ରହିବି ଆଉ ଫଳମୂଳ ଆହାର କରି ବଞ୍ଚିବି।
ପ୍ରମୋଦା,
ତୁମେ ଯଦି ମତେ ଆଜି ନିରାଶ କଲ, ତେବେ ମୁଁ ନିଶ୍ଚୟ କରିଦେବି ଆତ୍ମହତ୍ୟା। ହଁ ଶଙ୍କର, ମୁଁ ନିଶ୍ଚୟ ଆଜି କରିଦେବି ଆତ୍ମହତ୍ୟା।
ପ୍ରମୋଦା,
ତୁମେ ମତେ ଆଜି ଗ୍ରହଣ କର ଶଙ୍କର, ତୁମେ ମତେ ଆଜି ଗ୍ରହଣ କର।
ପ୍ରମୋଦା, ପ୍ରମୋଦା, ପ୍ରମୋଦା।
ଶଙ୍କର, ଶଙ୍କର, ଶଙ୍କର।
ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତୋତେ ତୋ ଠାରୁ କରିଛି ଚୋରି। ତୋତେ ମୋ ପାଖରୁ ମତେ ତୋ ଠାରୁ, ତୋତେ ମୋ ପାଖରୁ ମତେ ତୋ ଠାରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ମୋ ମନ ଦେଇ ଯାଉ ଯେବେ ଛୁଇଁ, ସ୍ୱପ୍ନ ପରି ମନ ଝୁମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ମୋ ମନ ଦେଇ ଯାଉ ଯେବେ ଛୁଇଁ, ସ୍ୱପ୍ନ ପରି ମନ ଝୁମେ। ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଏଇ ମୋ ମନରେ ତୁ ଖାଲି ଅଛୁ, ଦେଖିବା